ଆଜି ପବିତ୍ର କାର୍ତ୍ତିକ ପୁର୍ଣ୍ଣିମା। ଏହି ଅବସରରେ ପୁରୀ ସମୁଦ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ବଡ଼ି ଭୋରରୁ ବୁଡ଼ ପକାଇବା ସହ ଡଙ୍ଗା ଭସାଇ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। ଏଥିସହ ଦୀର୍ଘ ଏକ ମାସ ଧରି ବ୍ରତ ପାଳନ କରୁଥିବା ହବିଷ୍ୟାଳୀମାନେ ମଧ୍ୟ ନିଜର ବ୍ରତ ଶେଷ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉମାନେ ରାଜରାଜେଶ୍ବର ବା ସୁନାବେଶରେ ଦର୍ଶନ ଦେଉଥିବାରୁ ଭକ୍ତମାନେ ମହୋଦଧିରେ ସ୍ନାନ ସାରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି।
ଚାହିଁଥାଉ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ କାଳିଆ ସାଆନ୍ତ, ଏ ସଂସାର ଜୟ ଜଗନ୍ନାଥ ଜୟ।
ପବିତ୍ର କାର୍ତ୍ତିକ ପୁର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ପାଇଁ ବଡ଼ି ଭୋରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା ପୁରୀ ମହୋଦଧିକୁ। ମହୋଦଧିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସ୍ନାନ କରିବା ସହ କଦଳୀ ପାଟୁକା, ସୋଲ ଡଙ୍ଗାରେ ପାନ ଗୁଆ ଫୁଲ ଥୋଇ ଡଙ୍ଗା ଭସାଇବା ସହ ଆ କା ମା ବଇ ପାନ ଗୁଆ ଥୋଇ ଶବ୍ଦରେ ଗୁଞ୍ଜରିତ ହୋଇଥିଲା ସମଗ୍ର ବେଳାଭୂମି। ନିଜ ପରିବାର ତଥା ସାଙ୍ଗସାଥୀଙ୍କ ସହ ଲୋକେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧି ତଟକୁ ଆସି ଡଙ୍ଗା ଭସାଇଥିଲେ। ସେହିପରି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ପାଇଁ ହବିଷ୍ୟାଳୀମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିବା ସହ ଉଦୟ ସୂର୍ଯ୍ୟଙ୍କ ଦର୍ଶନ କରିଛନ୍ତି। ଏମାନେ ଶ୍ରୀକ୍ଷେତ୍ରରୁ ବିଦାୟ ନେଇ ନିଜ ଘର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ହବିଷ୍ୟାଳୀଙ୍କ ଯୋଗୁଁ ଚଳଚଞ୍ଚଳ ଥିବା ଶ୍ରୀକ୍ଷେତ୍ରରେ ଆଉ ବ୍ରତଧାରୀଙ୍କ ଗହଳି ଚହଳି ଦେଖିବାକୁ ମିଳିବ ନାହିଁ। ପ୍ରାୟ 50,000ରୁ ଅଧିକ ଭକ୍ତ ମହୋଦଧି ତଟରେ ଏକାଠି ହୋଇ କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ଲାଭ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ।
ବଢ଼ିଆ ଦର୍ଶନ ହେଲା। ସକାଳୁ ଆସିଲୁ, ଦର୍ଶନ କରି ଗଲୁ, ଆଉ ଥରେ ଆସିକି କେଦାର ବ୍ରତ ପୂଜା କଲୁ, ଆଉ ବହୁତ ଭଲ ଦର୍ଶନ ହେଲା, ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସ ହବିଷ କଲି ମାସ ସାରା, ବହୁତ ସୁନ୍ଦର ଦର୍ଶନ ହେଲା। ପୋଲିସ ମାନେ ବହୁତ ସୁବିଧାରେ ଆମକୁ ଦର୍ଶନ କରେଇ ଦେଇଥିବା ବହୁତ ଖୁସି ଲାଗୁଛି।
ତେଣୁ ମାସକ ଧର୍ମ ସରିବାକୁ ଯାଉଛି। କାଳିଆ ଯେତେ ଇଚ୍ଛା କଲେ ତାକୁ ଦେଖିଲେ ବି ଆଉ ସରୁନି, ଯିବାକୁ କେବେ ବି ମନ ହଉନି। ତେଣୁ ଯିବାକୁ ମନ ହଉନାହିଁ, ଆଉ କିସ କରିବା, ଯିବାକୁ ତ ପଡ଼ିବ।
ହେଲେ ଆଜି ଗଲେ ହାରି ଦୁଃଖ ଲାଗିବ ଟିକେ, କାଳିଆ ଲାଗିବ ନା। ସଂସାରର କର୍ତ୍ତା ଦୈବ ବିଧାତା ହର୍ତ୍ତା କର୍ତ୍ତା ସିଏ ପରା ଆମକୁ ଚଳଉଛି, ଆମ ଛୁଆ ପିଲାଙ୍କୁ ଦେଖୁଛି ରଖିଛି। ଆମେ ତାକୁ ଛାଡ଼ିକି ପଳେଇଲେ ଭଲ ଲାଗିବ? କେବେ ଭଲ ଲାଗିବନି। ମନେ ନାହିଁ ଘର ଦ୍ୱାର ଅଛି କି ନାହିଁ ବୋଲି। ଏବେ ତା ପ୍ରେମରେ ଖାଲି ଆମେ ମାତିଛୁ। ଆଉ
କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଗତକାଲି ରାତି ତମାମ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିବା ବେଳେ ଆଜିର ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଛି। ହରିବୋଲ ହୁଳହୁଳି ସହିତ ଭକ୍ତଙ୍କ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ପଞ୍ଚୁକ ଆରମ୍ଭରୁ ଠାକୁରଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଯୋଗୁଁ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିବା ବେଳେ ଆଜି ପହୁଡ଼ ନୀତି ହେବ ବୋଲି ଆଶା କରାଯାଉଛି।
ବେଢ଼ା କ୍ଲିୟରେନ୍ସ କରିବା ପାଇଁ ଅଲଗା କ୍ଲିୟରେନ୍ସ ଟିମ୍ ରଖାହେଇଛି। ସବୁ ଗୁମଟିରେ ଆମର ଷ୍ଟାଫ୍ ଦିଆହେଇଛି, ଯେଉଁମାନେ କି କ୍ରାଉଡର ମୁଭମେଣ୍ଟକୁ ରେଗୁଲେଟ୍ କରୁଛନ୍ତି। ଆଉ ଯାହା ନିଷ୍ପତ୍ତି ନିଆହେଇଥିଲା କି ସିଂହଦ୍ୱାରରୁ ଏଣ୍ଟ୍ରି ହେବ और ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ ହେବ, ସେଇ ବ୍ୟବସ୍ଥାକୁ ଆମେ କଣ୍ଟିନ୍ୟୁ କରୁଛୁ ଆଉ ସେହି ବ୍ୟବସ୍ଥାରେ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି।
ତେଣୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେତେ ସଂଖ୍ୟାରେ ବି ଆସିଲେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। କାହିଁକି ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଆପଣମାନେ ଦେଖୁଛନ୍ତି ସମସ୍ତ କର୍ମଚାରୀ ଅଧିକାରୀମାନେ ଆମେ ରାତିରେ ଆସିକରି ଯାହା ବି ନୀତି ନିର୍ଘଣ୍ଟ ଅଛି ତାକୁ ମଧ୍ୟ ଠିକ ହିସାବରେ ତଦାରଖ କରୁଛେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଗଲା ଧର୍ମଶାଳାଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।